ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳା ଠାକୁରାଣୀ ଝଙ୍କଡ଼ ପୀଠରେ ଆସନ୍ତା ମାର୍ଚ୍ଚ 5 ତାରିଖ ବୁଧବାର ଦିନଠାରୁ 10 ତାରିଖ ସୋମବାର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ମହୋତ୍ସବ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଯାଉଅଛି। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଦ୍ୟ ସେବକ ଗଜପତି ମହାରାଜ ଶ୍ରୀ ଦିବ୍ୟସିଂହ ଦେବ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। ତତ୍ସହିତ ମୁଖ୍ୟ ବକ୍ତା ଭାବେ ପୁରୀ ଝାଞ୍ଜିପୀଠ ମଠ ଅଧ୍ୟକ୍ଷ ପୂଜ୍ୟ ବାବା ଶ୍ରୀ ସଚ୍ଚିଦାନନ୍ଦ ଦାସ ମହାରାଜ, ପୁରୀ ରାଧାବଲ୍ଲଭ ମଠ ମହନ୍ତ ପୂଜ୍ୟ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ନାଉଗାଁ ତିହୁଡ଼ା ଜାଗୁଳାଇ ଆଶ୍ରମ ତଥା ଜଗନ୍ନାଥ ପ୍ରଚାରକ ରାଷ୍ଟ୍ରୀୟ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜ ଉପସ୍ଥିତ ରହି ଧାରାବାହିକ ପ୍ରବଚନ ପ୍ରଦାନ କରିବେ ବୋଲି ଅନୁଷ୍ଠାନ ପକ୍ଷରୁ ପ୍ରକାଶ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଜଗନ୍ନାଥ ପାଞ୍ଚରାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ବର୍ଷ ଦ୍ୱାଦଶ ବାର୍ଷିକୀ ମହୋତ୍ସବ, ଯାହାକୁ ଶ୍ରୀ ଜଗନ୍ନାଥ ମହୋତ୍ସବ ବୋଲିକି ଆମେମାନେ ସମସ୍ତ ସେବାୟତମାନେ, ସେବକମାନେ, ଅଞ୍ଚଳବାସୀମାନେ, ବୁଦ୍ଧିଜୀବୀମାନେ ପାଳନ କରିବାକୁ ଯାଉଛୁ। ମାଆଙ୍କର ଅହେତୁକ କରୁଣାରୁ ଏ କାର୍ଯ୍ୟକ୍ରମ ଆସନ୍ତା ମାର୍ଚ୍ଚ ମାସ 5 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ମାଆଙ୍କର ପବିତ୍ର ପୀଠରେ ପାଳନ କରାଯିବ, ଯାହାର ଉଦ୍ଘାଟନୀ ଉତ୍ସବରେ ମହାମାନ୍ୟ ଗଜପତି ମହାରାଜ, ଯିଏ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ, ସେ ଏ କାର୍ଯ୍ୟକ୍ରମକୁ ତାଙ୍କର କର କମଳରେ ଉଦ୍ଘାଟନ କରିବା ପାଇଁ ଆଦେଶ କରିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି। ଆମମାନଙ୍କର ପରମ ସୌଭାଗ୍ୟ, ଏ କାର୍ଯ୍ୟକ୍ରମରେ ସ୍କନ୍ଦ ପୁରାଣ ଆଧାରିତ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଅମୃତମୟ କଥା କୀର୍ତ୍ତନ ହେବ। ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ପାରାୟଣ ହେବ। 5 ଦିନ ବ୍ୟାପୀ ବିଶ୍ୱଶାନ୍ତି ମହାଯଜ୍ଞ ହେବ, ଯାହା ଶ୍ରୀ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପିତ। ତେଣୁ ଏଠି ନାମଯଜ୍ଞ, ଜ୍ଞାନଯଜ୍ଞ, ପାରାୟଣ ହେବ, ଅନ୍ନଯଜ୍ଞ ମଧ୍ୟ ହେଇଛି। ଆମ ସେବାୟତମାନଙ୍କ ମାଧ୍ୟମରେ 5 ଦିନ ଧରି ଯେତେ ଭକ୍ତ ଆସିବେ, ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ତେବେ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରାର୍ଥନା କରୁଛୁ, ସମସ୍ତ ଭକ୍ତମାନଙ୍କୁ ଆମନ୍ତ୍ରଣ ଜଣାଉଛୁ। ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ମଧ୍ୟ ଏଠି ଅନୁଷ୍ଠିତ ହେବ, ଯେଉଁ ଦୁର୍ଲଭ ବେଶ ଗୁଡ଼ିକୁ ସାଧାରଣତଃ ଶ୍ରୀମନ୍ଦିରର ଶ୍ରୀବତ୍ସ ଖଣ୍ଡଶାଳ ରତ୍ନ ସିଂହାସନରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ଦର୍ଶନ କରିବା ସୌଭାଗ୍ୟ ଜୁଟି ନଥାଏ। କେତେବେଳେ ମହାପ୍ରଭୁ ବାଙ୍କଚୂଡ଼ା ବେଶ ହେଲେଣି ତ କେତେବେଳେ ମହାପ୍ରଭୁଙ୍କର ପଦ୍ମ ବେଶ ହେଲାଣି। ସାଧାରଣ ଗ୍ରାମୀଣ ମହିଳାଟିଏ ବା ଗାଁର ସାଧାରଣ ଲୋକଟିଏ ସବୁବେଳେ ଶ୍ରୀକ୍ଷେତ୍ର ପୁରୀ ଯାଇ ଦର୍ଶନ କରିବା ତା ଭାଗ୍ୟରେ ଜୁଟେ ନା। ତେଣୁ ସେଇ ବେଶର ଗୋଟିଏ ନକଲ ଗୋଟିଏ କରାଯାଉଛି ଏଇଠି, 24 ବେଶ ପ୍ରଦର୍ଶନୀ ଉତ୍ସବ, ଯିଏକି ଭକ୍ତମାନେ ମହାପ୍ରଭୁଙ୍କର 24 ବେଶ କେଉଁ ଦିନ, କେଉଁ ତିଥିରେ, କି ବାରରେ ହୁଏ, ତାହା ମଧ୍ୟ ଜାଣିବା ପାଇଁ ଏକ ସୁନ୍ଦର ବ୍ୟବସ୍ଥା କରାଯାଇଛି। ମହାପ୍ରଭୁ ଜଗନ୍ନାଥ 56 ଭୋଗୀ, ଯେତେ ଦେଉଥିଲେ ସେତେ ଖାଉଥିବୁ, ନ ଶୁଖିବ ହାତ ତୋର, ଜଗତ ଯାକରେ ହୁରି ପଡ଼ୁଥିବ କାଳିଆ କଳା ଠାକୁର। ଆମ ମହାପ୍ରଭୁ କ'ଣ ଖାଆନ୍ତି, କେତେ ପ୍ରକାର ଖାଆନ୍ତି? ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, ଖିରିସା, କୁରୁମା, ଏତେ ପ୍ରକାର ଯେଉଁ ଖାଦ୍ୟ ମହାପ୍ରଭୁ 56 ଭୋଗ ଖାଆନ୍ତି, ଆମ ଭକ୍ତମାନେ ତାଙ୍କୁ ମଧ୍ୟ ଶ୍ରୀବତ୍ସ ଖଣ୍ଡଶାଳା ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ପାଉଥିବା ଶ୍ରୀ ମହାପ୍ରସାଦକୁ ପ୍ରତ୍ୟକ୍ଷ ଭାବରେ ଏଠି ଦର୍ଶନ କରିବାର ସୌଭାଗ୍ୟ ପାଇବେ। ଏଠି 56 ଭୋଗ ପ୍ରଦର୍ଶନୀ, 24 ବେଶ ପ୍ରଦର୍ଶନୀ ସହିତ ଏହି ପବିତ୍ର କାର୍ଯ୍ୟକ୍ରମରେ ଅନେକ ସାଧୁସନ୍ଥ ମହାତ୍ମା, ଶ୍ରୀମନ୍ଦିରର ବରିଷ୍ଠ ସେବକ ସେବାୟତ ବୃନ୍ଦ ଯୋଗଦାନ କରିବାର କାର୍ଯ୍ୟକ୍ରମ ରହିଛି। ଆଉ ପ୍ରଥମ ଦିନ ଉଦ୍ଘାଟନୀ ଉତ୍ସବରେ ପରମ ପୂଜ୍ୟ ଗଜପତି ମହାରାଜାକୁ ତାଙ୍କର ଦିବ୍ୟ କରକମଳରେ ଉଦ୍ଘାଟନ କରିବେ। ଝାଞ୍ଜପୀଠା ମଠର ମଠାଧୀଶ ପୂଜ୍ୟ ବାବା ସଚ୍ଚିଦାନନ୍ଦ ଦାସ ମହାରାଜ, ରାଧାବଲ୍ଲଭ ମଠର ମହନ୍ତ ମହାରାଜ ରାମକୃଷ୍ଣ ଦାସ ମହାରାଜ ଏହି କାର୍ଯ୍ୟକ୍ରମର ଅନ୍ୟତମ ଅତିଥି ଭାବରେ ଯୋଗଦାନ କରିବେ। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ, ମା ଜଗତ ଜନନୀ ଶାରଳାଙ୍କର ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ଦୁର୍ଲଭ 24 ବେଶ ପାଞ୍ଚରାତ୍ର କାର୍ଯ୍ୟକ୍ରମରେ ସହଭାଗୀ ହୋଇ ଭଗବାନଙ୍କର କରୁଣା ଲାଭ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଶାରଳା।
ଏହି ଅବସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବାବା ସତ୍ୟାନନ୍ଦ ଦାସ ମହାରାଜଙ୍କ ସହିତ ଶ୍ରୀ ଜଗନ୍ନାଥ ମହୋତ୍ସବ କମିଟି ସଭାପତି ବିଷ୍ଣୁଚରଣ ସ୍ୱାଇଁ, ସମ୍ପାଦକ କ୍ଷୀରୋଦ କୁମାର ରାଉତ, କୋଷାଧ୍ୟକ୍ଷ ବିଶ୍ୱରଞ୍ଜନ ରାଉଳ, ବଡ଼ପଣ୍ଡା ରଞ୍ଜନ କୁମାର ପଣ୍ଡା, ପରିଜା ସୁଦାମ ଚରଣ ପଣ୍ଡା, ସଦସ୍ୟ ଅମରଜ୍ୟୋତି ସାହୁ, ଶାରଳା ସଂସ୍କୃତି ପ୍ରଚାରକ ରମାକାନ୍ତ ରାଉଳ, ବୀର ନାରାୟଣ ପାତ୍ର, ରୂପକ ଖୁଣ୍ଟିଆ, ଶୁଭକାନ୍ତ ରଣା, ରଶ୍ମିରଞ୍ଜନ କୁଅର, ଚନ୍ଦନ କୁମାର ଖୁଣ୍ଟିଆଙ୍କ ସମେତ ସେବାୟତ ଓ ସଦସ୍ୟମାନେ ଉପସ୍ଥିତ ରହି ଆସନ୍ତା କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିବା ପାଇଁ ନିଜ ନିଜର ମତବ୍ୟକ୍ତ କରିଥିଲେ। ତିର୍ତ୍ତୋଲରୁ ସତ୍ୟପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।